ଜୟ ବଜରଙ୍ଗ ଦଳ ଯେଉଁ ସ୍କୋପ୍ ଦେଲେ ଆଜି ମୋତେ ସାହିରେ ବୋଲା ତା କମିଟି ବହୁତ ଖୁସି ଲାଗିଲା, ବହୁତ ମୋର ଲାଇଫ୍ରେ ଆଚିଭମେଣ୍ଟ ମୋର ଲାଗିଲା ଏଇଟା ଗୋଟେ। ଆଉ ସକାଳଠୁ ଗଲା ତା ଯେଉଁ କାର୍ଯ୍ୟ ମାନେ କରିଛନ୍ତି କମିଟି, ଆଉ ହୋମ ପୋଡ଼ିବାଟା, ଆଉ ସବୁ ପୂଜା ପାତି, ସେ ପଣା ଦେବାଟା, ସବୁ ମିଠା ଫିଠା ବାଣ୍ଟିବାଟା ବହୁତ ଖୁସିର କଥା ହେଲା ତା ଏଇଟା।
କ'ଣ କହିବାକୁ ଚାହୁଁଛନ୍ତି?
ଆଉ ହନୁମାନ ଜୟନ୍ତୀଟା ଯେଉଁଟା ଆଜି ହେଲା, ସମସ୍ତର ସହଯୋଗରେ ଗଲା ତା ଆଜି ବହୁତ ବହୁତ ଭଲ କାମ ହେଲା ବୋଲା ତା। ବହୁତ ଖୁସିର କଥା ବୋଲା ତା। ସାହିରେ ବୋଲା ତା ସହଯୋଗ କଲେ, ତା ଗାଁର ଲୋକ ସହଯୋଗ କଲେ, ସାହିର ଆମର ହନୁମାନ ଟିମ୍ର ବୋଲା ତା ଯେତିକି ବୋଲା ତା ଆମର କମିଟି, ଜୟ ଜୟ ବଜରଙ୍ଗବାଲି କମିଟି ବାଲା ତା ପୁରା ଆକ୍ଟିଭରେ କାମ କରୁଛନ୍ତି।
ପ୍ରତ୍ୟେକ ବର୍ଷ ଆମର ଓଡ଼ିଆ ନବବର୍ଷରେ ଏମିତି ପାଳିତ ହୁଏ, ସକାଳ ଏମିତି ପାଳିତ ହୁଏ ପଣା।
ଆଜି ଆମର କମିଟି ଯେଉଁ ସହଯୋଗ ଦେଲେ ମୋତେ ସାହି ବାସିନ୍ଦା ବାଲା ତା କମିଟିରେ ପୂଜାରେ ବସିବା ପାଇଁ ବହୁତ ଖୁସିର କଥା ବୋଲା ତା। ଏହି ଅବସରରେ ଗଲା ତ ହନୁମାନ ଜୟନ୍ତୀ ସବୁକୁ ମୋର ନମସ୍କାର। ହଁ, ଓଡ଼ିଆ ନୂଆବର୍ଷ ଇଏରେ ସମସ୍ତଙ୍କୁ ଶୁଭେଚ୍ଛା ମୋର।
ହନୁମାନ ଜୟନ୍ତୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର 11 ନମ୍ବର ୱାର୍ଡ଼ ଦଳେଇ ସାହିର ଜି ବଜରଙ୍ଗବାଲି ପୂଜା କମିଟିର କମିଟିମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ସାହି ବାସିନ୍ଦା ମୋର ଧନ୍ୟବାଦ, ଯେହେତୁ ସେମାନଙ୍କର ସହଯୋଗ ଆମର ଗଣେଶ ଭାଇ ଆଜି ବସିଥିଲେ, ଆମର ଯେଉଁ କମିଟି ମେମ୍ବର ଯେଉଁ ଥିଲେ, ଯେଉଁ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ। ଆଉ ଏଇ ନବବର୍ଷ ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା, ନମସ୍କାର। ଗଣେଶ ଭାଇ ଆଜି ବସିଲେ ହୋମରେ, ଆମର ଯେତିକି କମିଟି ଭାଇମାନେ ତାଙ୍କୁ ବହୁତ ସହଯୋଗ କରିଛନ୍ତି। ସାହି ବାସିନ୍ଦାଙ୍କର ମଧ୍ୟ ସହଯୋଗ ରହିଛି ଆଉ ରହିଥିବ ମଧ୍ୟ।
ଆଜି ସକାଳୁ 5:30 ପୂଜା ଆରମ୍ଭ ହେଲା, ପ୍ରଥମ ପୂଜାଟା। ତାପରେ ହନୁମାନଙ୍କର ଜନ୍ମ ହେଲା, ତାପରେ ସଂକ୍ରାନ୍ତି ହେଲା। ଆଉ ଭକ୍ତ ସବୁ ଆସିଥିଲେ ଆଉ ଆମ କମିଟି ବାଲାମାନେ ବହୁତ ସହଯୋଗ କଲେ। ସମସ୍ତଙ୍କୁ ପଣା ବଣ୍ଟନ କରାହେଲା, ତାପରେ ମିଠା ଫିଠା ଦେଇକି ସମସ୍ତଙ୍କୁ କରାହେଲା, ସରଞ୍ଜାମ କରାହେଇଥିଲା। ଆଉ ସାହି ପିଲାମାନେ ସବୁ ସହଯୋଗ କରିଥିଲେ। ସେତିକି ନବରଙ୍ଗପୁର ବାସିନ୍ଦା ପାଇଁ ଭଗବାନଠୁ ଆମେ ଆଶୀର୍ବାଦ କାମନା କରୁଛୁ।
ପ୍ରଥମେ ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଜୟ ବଜରଙ୍ଗବାଲି କମିଟି ତରଫରୁ। ପ୍ରତ୍ୟେକ ବର୍ଷ ଯେମିତି ଆମର ଏଇଠି ପାଳିତ ହୁଏ, ତାଠୁ ଏଇଥର ବହୁତ ଭଲରେ ପାଳିତ ହେଇଛି। ଆମର ଯେଉଁ ବାରିକ ସଂଘର ସଭାପତି ଗଣେଶ ଭାଇ ଯିଏ ସେଇ ବର୍ଷ ବସିଥିଲେ। ସକାଳଠୁ ପଣା ବଣ୍ଟନଠୁ ଆରମ୍ଭ କରିକିନା ମିଷ୍ଟାନ୍ନ ବଣ୍ଟନ କରା ଚାଲିଛି, ଦିନ ତମାମ ବଣ୍ଟା ଚାଲିବ ଆଉ ବହୁତ ଭଲରେ ହିଁ ହେଇଛି ଦିନ ଯାକ।